କୋଶଳା ଶାଗରେ ତ ଆପଣମାନେ ଅନେକ ରେସିପି ଟ୍ରାଏ କରିଥିବେ। ଆଜି ଆମେ କୋଶଳା ଶାଗରେ ମୁଗ ଡାଲି, ନଡ଼ିଆ କୋରା ଆଉ କିଛି ପରିବା ଦେଇକି ଗୋଟେ ଶାଗ ଖରଡ଼ା ବନେଇବା, ଯାହାକୁ କି ଗରମ ଗରମ ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏ ରେସିପିଟିକୁ ବନେଇବା ପାଇଁ ଆପଣଙ୍କୁ ମାତ୍ର 15 ମିନିଟ୍ ଲାଗିବ ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଏଇଠି ମୁଁ କିଛି କୋଶଳା ଶାଗକୁ ଭଲସେ ଧୋଇକି ତାକୁ ଦେଖନ୍ତୁ କାଟି ନେଇଛି। ଆଉ ଏଠି କିଛି ପରିବାକୁ କାଟିକି ମୁଁ ପାଣିରେ ଭିଜେଇକି ରଖିଛି। ତ ପରିବା ଭିତରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ଅଳ୍ପ ଟିକେ କଖାରୁ ଆଉ 2ଟା ସାରୁକୁ ଦେଖନ୍ତୁ କାଟିକି ରଖିଛି। ସାରୁର ଚୋପାକୁ ଛଡ଼େଇକି କାଟିକି ରଖିଛି। ପରିବାକୁ କାଟିକି ପାଣିରେ ଭିଜେଇକି ରଖିବେ, ନହେଲେ ବାଇଗଣ କଳା ପଡ଼ିଯିବ। ଏବେ ୟାକୁ ସାଇଡ଼୍ କରିନେବା। ଆଉ ଏଇଠି ଅଧା କପ୍ ମୁଗ ଡାଲିକୁ ମୁଁ ଭାଜିକି ନେଇଯାଇଛି। ତ ଏଇଠି ଦେଖନ୍ତୁ, ଏବେ ଏଇ ମୁଗ ଡାଲିକୁ ଆମେ ଭଲସେ ଧୋଇ ନେବା। ତ ନିହାତି ମୁଗ ଡାଲିକୁ ଭାଜିକି ନେବେ, ନହେଲେ ଶାଗଟା ଲାଳୁଆ ହେଇଯିବ। ତ ଏଇଠି ମୁଁ ଧୋଇ ନେଇଛି ମୁଗ ଡାଲିକୁ, ଆକୁ ସାଇଡ଼୍ କରିନେବା। ଆଉ ଗୋଟେ କଡ଼େଇକୁ ଗରମ କରିକି ସେଥିରେ କିଛି ବଡ଼ି ଦେଇଦେଉଛି। ତ ବିରି ବଡ଼ି ଏଇଠି ନେଇଛି। ବଡ଼ିକୁ ହାଲକା ଫାଷ୍ଟ ଭାଜି ନେବା, ତାପରେ ସେଥିରେ ଆମେ ରିଫାଇନ୍ ତେଲ ଟିକେ ଆଡ଼୍ କରିବା। ତ ଏଇଠି ମୁଁ ବିନା ପିଆଜ ରସୁଣରେ ଆକୁ ବନାଉଛି। ତ ଦେଖନ୍ତୁ, ଏଇଠି ବଡ଼ି ଆମର ଭାଜି ହେଇଗଲାଣି। ତ ଭଜା ବଡ଼ିକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ ସେମ୍ କଡ଼େଇରେ ମୁଁ 3 କପ୍ ପାଣି ଦେଇଦେଉଛି। ଏଠି ପାଣି ପାଖାପାଖି ମୁଁ 750 ଏମ୍ଏଲ୍ର ଦେଇଛି। ଆପଣ ଯେତିକି ମୁଗ ଡାଲି, ଶାଗ ଆଉ ପରିବା ନେଉଥିବେ, ସେଇ ହିସାବରେ ପାଣି ଦେବେ। ପାଣି ଫୁଟିଗଲା ପରେ ସେଥିରେ ଧୋଇକି ରଖିଥିବା ଭଜା ମୁଗ ଡାଲିକୁ ଦେଇଦେବା। ଆଉ ଦେଖନ୍ତୁ, ଡାଲି ଦେଇସାରିବା ପରେ ଏଇ ଯେଉଁ ଫେଣ ଫେଣ ଟାଇପ୍ର ବାହାରେ, ଆପଣ ତାକୁ ଗୋଟେ ଡଙ୍କି ସାହାଯ୍ୟରେ ଏମିତି ବାହାର କରିନେବେ। ତ ଏଇଠି ମୁଁ ବାହାର କରି ନେଇଛି। ଆଉ ଏଇଠି ଦେଖନ୍ତୁ, ଡାଲି ଆମର ଟିକେ ଟିକେ ଫୁଟିଲାଣି। ଏବେ ଏଥିରେ ଆମେ ଲୁଣ ଦେଇଦେବା। ତ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି, ଆପଣ ସ୍ୱାଦ ହିସାବରେ ଦେବେ। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ସବୁକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପାଖାପାଖି 6ରୁ 7 ମିନିଟ୍ କୁକ୍ କରିବା ପରେ ଆମର ଡାଲି ଏଇଠି ହାଲକା ହାଲକା ସିଝି ଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ପରିବା ସବୁକୁ ଆଡ଼୍ କରିଦେବା। ତ ପରିବା ଭିତରେ ଏଠି ମୁଁ ବାଇଗଣ, କଖାରୁ ଆଉ ସାରୁ ନେଇଛି। ତ ପରିବାକୁ ଦେଇକି ଆକୁ ଆମେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପରିବା 70ରୁ 80% ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ତ ପରିବା ଏଠି ପାଖାପାଖି 70ରୁ 80% ସିଝିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଶାଗକୁ ଆଡ଼୍ କରିବା। ତ ଏଠି ସବୁ ଶାଗକୁ ଦେଇଦେଇଛି। ଶାଗକୁ ଦେଖିକି ଲୁଣ ଟିକେ ଦେଇଦେବେ। ତ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଆଉ ଭାଜିକି ରଖିଥିବା ବଡ଼ିକୁ ଦେଇକି ତାକୁ ଟିକେ ମିକ୍ସ କରିନେବା। ତ ମିକ୍ସ କରିସାରିବା ପରେ ଆକୁ ଆମେ କଭର୍ କରିକି ବେଶୀ ଟାଇମ୍ ବିଲକୁଲ ବି କୁକ୍ କରିବେନି, 2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବେ। ଶାଗକୁ ଏ ଷ୍ଟେଜ୍ରେ ବେଶୀ ବିଲକୁଲ ବି ସିଝେଇବେନି, କାହିଁକି ନା କୋଶଳା ଶାଗ ତରକାରୀ ଗରମ ଥିଲାବେଳେ ବି ସିଝିଯାଏ। ତ 2 ମିନିଟ୍ କଭର୍ କରିକି କୁକ୍ କରିବା ପରେ ଲିଡ଼୍ ଓପନ୍ କରି ନେଉଛି। ଆଉ ଏବେ ଏଥିରେ ଆମେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ଏଠି ଗ୍ୟାସ୍ରେ ଗୋଟେ ଛୁଙ୍କ ପ୍ୟାନ୍କୁ ଦେଇଦେଇଛି। ଏଥିରେ ଆମେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲସେ ଗରମ ହେଲା ପରେ ସେଥିରେ 2 3ଟା ଶୁଖା ଲଙ୍କାକୁ ଖଣ୍ଡ କରିକି ଦେଇଦେଉଛି ଆଉ ଲଙ୍କାକୁ ହାଲକା ଫ୍ରାଏ କରିନେବା। ତ ଲଙ୍କା ଏଠି ଆମର ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେଉଛି। ଆଉ ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଏଇଠି ଆମର ଛୁଙ୍କ ରେଡ଼ି ହେଇଗଲା। ଆକୁ ଆମେ ଆଗରୁ ସିଝେଇ ରଖିଥିବା ଶାଗରେ ନେଇକି ଦେଇଦେବା ଆଉ ସାଙ୍ଗେ ସାଙ୍ଗେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏଇଠି ସବୁ ଜିନିଷ ଦେଖନ୍ତୁ ଆମର ଭଲସେ ସିଝିଛି। ଶାଗ ବି ମଧ୍ୟ ଏଇଠି ଭଲସେ ସିଝିଛି। ଫାଷ୍ଟରୁ ଆପଣ ଶାଗକୁ ବିଲକୁଲ ବି ବେଶୀ ସିଝେଇବେନି, କାହିଁକି ନା ଏଇଟା ଗରମ ଥିଲାବେଳେ ମଧ୍ୟ ଶାଗଟା ଆଉ ଟିକେ କୁକ୍ ହେଇଯିବ। ତ ଦେଖନ୍ତୁ, ପରିବା ଭଲସେ ସିଝିଛି ଆଉ ଏଠି ଶାଗ ବି ସିଝିଛି। ଲାଷ୍ଟରେ ଏଥିରେ ଆମେ କିଛି ନଡ଼ିଆର କୋରା ଦେଇଦେବା। ତ ନଡ଼ିଆ କୋରାକୁ ଲାଷ୍ଟରେ ଦେଲେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ନଡ଼ିଆ କୋରା ଦେଇକି ମୁଁ ତାକୁ ଭଲସେ ମିକ୍ସ କରିଦେଉଛି। ତ ଶାଗ ଖରଡ଼ା ବା ଶାଗ ମୁଗ ଏଠି ଆମର ରେଡ଼ି ହେଇଗଲା। ଆକୁ ଆମେ ଗରମା ଗରମ ଅରୁଆ ଭାତ ସହିତ ସର୍ଭ କରିବା। ଏତିକି ଗ୍ରେଭି ରଖିକି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ।
କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ତ ପାଖାପାଖି 15 ମିନିଟ୍ ପରେ ମୁଁ ଆକୁ ସର୍ଭ କରୁଛି। ଦେଖିପାରୁଥିବେ କେତେ ବହଳିଆ ହେଇଗଲାଣି। ତ ଏଇ ପ୍ରୋସେସ୍ରେ ଏଇ ଶାଗ ଖରଡ଼ାକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରେସିପି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.